ବେଳେ ଭିଡିଓ କରୁଥିଲେ ଶ୍ୱଶୁର ଦିଅର। ବିରୋଧ କରିବାରୁ ବିଚ୍ ରାସ୍ତାରେ ମାରିଲେ ମାଡ଼। ସାଂସଦଙ୍କ ଭଉଣୀ ଆଣିଲେ କିଛି ଏଭଳି ସାଂଘାତିକ ଅଭିଯୋଗ। ଫରୁଖାବାଦର ବିଜେପି ସାଂସଦ ମୁକେଶ ରାଜପୁତଙ୍କ ଭଉଣୀ ରୀନା ସିଂ ତାଙ୍କ ଶ୍ୱଶୁର ଘର ଉପରେ ମାରପିଟର ଅଭିଯୋଗ ଆଣିଛନ୍ତି। ଏନେଇ ରୀନା ସିଂ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ରୀନା ସିଂ ତାଙ୍କ ଅଭିଯୋଗରେ କହିଛନ୍ତି ଯେ ତାଙ୍କ ଦିଅର ରାଜେଶ ଓ ଶ୍ୱଶୁର ଲକ୍ଷ୍ମଣ ସିଂ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଖାଲି ଏତିକି ନୁହେଁ, ଶ୍ୱଶୁର ଓ ଦିଅର ମିଳିତ ଭାବେ ତାଙ୍କ ଉପରକୁ ବିଚ୍ ରାସ୍ତାରେ ଆକ୍ରମଣ କରିଥିଲେ, ଯାହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏ ଘଟଣା ରାଣୀ ଅବନ୍ତୀବାଇ ନଗରରେ ଘଟିଛି। ରୀନା ସିଂ କହିଛନ୍ତି ଯେ ରବିବାର ଦିନ ସେ ନିଜ ବାଥରୁମରେ ଗାଧୋଉଥିବା ବେଳେ ଶ୍ୱଶୁର ଆଉ ଦିଅର ସେଠାକୁ ଆସି ତାଙ୍କ ଝରକା ପଟେ ତାଙ୍କର ଭିଡିଓ କରିବାକୁ ଚେଷ୍ଟା କରିଥିଲେ। ତେବେ ଶ୍ୱଶୁର ଦିଅରଙ୍କ ଏଭଳି କାର୍ଯ୍ୟକୁ ବିରୋଧ କରିବା ପରେ ବୋହୂ ଉପରକୁ ଗାଳି ଦେବା ଆରମ୍ଭ ହୋଇଥିଲା। ଏତିକି ପରେ ମାରପିଟ ମଧ୍ୟ କରିଥିଲେ। ଶ୍ୱଶୁର ବାଡ଼ିରେ ଆଘାତ କରିବା ସହ ଜୀବନ ମାରିଦେବାକୁ ଧମକ ଦେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସାଂସଦଙ୍କ ଭଉଣୀ କହିଛନ୍ତି, ତାଙ୍କର ଦୁଇ ଝିଅ ଥିବା ଯୋଗୁଁ ତାଙ୍କୁ ଶ୍ୱଶୁର ଘରେ ଖରାପ ବ୍ୟବହାର କରାଯାଉଛି। ତେବେ ଫାରୁଖାବାଦର ବିଜେପି ସାଂସଦ ମୁକେଶ ରାଜପୁତଙ୍କ ଭଉଣୀ ହେଉଛନ୍ତି ରୀନା ସିଂ। ସେ କହିଛନ୍ତି, ତାଙ୍କୁ ଦୀର୍ଘ ଦିନ ହେଲାଣି ନିର୍ଯାତନା ଦିଆଯାଉଛି। କୌଣସି କାରଣରୁ ସେମାନେ ମୋତେ ଏଠାରୁ ତଡ଼ିଦେବାକୁ ଚାହୁଁଛନ୍ତି। ଯେତେବେଳେ ସେମାନଙ୍କ ଖରାପ ବ୍ୟବହାର କାମ କଲା ନାହିଁ, ସେତେବେଳେ ମୁଁ ଗାଧୋଇବାକୁ ଯାଉଥିବା ବେଳେ ମୋର ଏଭଳି ଭିଡିଓ ତିଆରି କରିଛନ୍ତି। ଏଭଳି କିଛି ଥାନାରେ ଅଭିଯୋଗ ପରେ ପୋଲିସ ଏହି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।